I I ପଡ଼ିଗଲା।
ଭାତ ହେଇଥିଲେ ମୁଁ କେତେ ମଜାରେ ଖାଇଥାନ୍ତି, ଗାବୁଲ ଗାବୁଲ କରିକି ଖାଇ ଦେଇଥାନ୍ତି, ଆଉ କାହାକୁ ଜଗି ନଥାନ୍ତି ହେଲା।
ଗାବୁଲ ଗଲି। ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଅଛୁ ସାଙ୍ଗମାନେ। କାଲି ତ ଆମର ସରିଗଲା। ଆମେ ଯାଇଥିଲେ ଯେ କାଲି ବୁଲାବୁଲି କରିକି ଆସିଲା ପରେ ଥକାରେ ଆଉ ଶୋଇଗଲେ, ଆଉ ଭିଡ଼ିଓ ତ କିଛି କରିହେଲାନି। ତ ଆଜି ହେଲା ଆମର ଆଉ ଟିକେ ଖୁସି ଅଛି, ଆଜି ସାରିବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ହେଉଛି ବାଜା ବାଲା, ବାଜା ବଜାଉଛୁ। ଆଉ ଆମ ନାଣ୍ଡିଆକୁ ଦେଖ, ଆଇକାର ହଉ ଦେଖ, ଖରା ବି ତାକୁ କାଟୁନାହିଁ, ଖରା କାଟୁନାହିଁ ନା ବା? ହଁ ବାବା, ଖରା କାଟୁନାହିଁ।
ଜିଭଟା କାଢୁଛୁ କିସ ଲାଗି? ତଣ୍ଟିଟା ଶୁଖିଯିବ ନା।
I I ପଡ଼ିଗଲା। ଖରାର ଚିଲା ମାରୁଛୁ ଭାଇ,
ଦେଇ ଦଉଛି।
ଝାଳରେ ଭିଜିଗଲା ଦେଖୁଛୁ ନା? ଇଏ କି ସେ ଦି ଭାଇ ଯାତ୍ରା ପାର୍ଟି ଦେଖ, ଆମ ନାଣ୍ଡିଆ ପୁରା ଭିଜିଗଲାଣି, ତଥାପି ତାର ଶୁଣା ହଉନି।
ଏପଟକୁ ଆଇବୁ ହେଲା, ପାଇଁ ବାଟ ଛାଡ଼ି ଦେଇଛି। ଏଇଗୁଡ଼ା ତାତି ବାକି ନେଇଯିବା।
ହଁ। ସାଙ୍ଗମାନେ, ପୁରା ଗରମ ବି ଆଜି ଭୟଙ୍କର ପଡ଼ିଛି। ମାନେ ଆଜି ନୁହେଁ, ଆଜି ହେଲା 4 ଦିନ ହେଲା ପଡ଼ିଛି ଗରମ। ମାନେ ଦେହରୁ ଝାଳ ଶୁଖୁନାହିଁ। ମାନେ ଟିକେ ଯଦି ବାହାରକୁ ପଳେଇ ଆଇଲ, ମାନେ ଫ୍ୟାନ୍ରୁ ଯଦି ବାହାରକୁ ପଳେଇ ଆଇଲ, ତାପରେ ଯେ ଝାଳ ବୋହୁଛି, ମାନେ ଅବସ୍ଥା ଖରାପ କରିଦେଉଛି। ଏଠି ଦେଖନ୍ତୁ, ମୋ ବେନିୟନ ଓଦା ହେଇଗଲାଣି, ମୋର ବେକରୁ ଦେଖନ୍ତୁ ପୁରା ଝାଳ ବୋହିଲାଣି, ବୁଝିଲ? ମାନେ ଖରା ତା ସୀମା ପାର ହେଇଗଲାଣି ଖରା, ବୁଝିପାରିଲ ନା? ତ ସେଥିପାଇଁ ଝାଳ ଯେ ଖାଲି ବୋହୁଛି, ମାନେ ଅସମ୍ଭାଳ ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ମାର୍କେଟ ଯିବା। ମାର୍କେଟର ମୁଁ କ'ଣ ନେଇକି ଆସିବି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୁଁ ଯାଇଥିଲି ସିନା ମୋବାଇଲ ନେଇକି ମାର୍କେଟରେ ସୁଟ୍ ନେବି, କିନ୍ତୁ ଏତେ ଜୋର ଭୟଙ୍କର ଖରା ହେଉଛି ଯେ ଆଉ ସାଙ୍ଗମାନେ ଆଉ ସୁଟ୍ ନେବା ପାଇଁ ବି ଇଚ୍ଛା ହେଲାନି, କାହିଁକିନା ମୋବାଇଲ ଗରମ ହେଇଯାଉଛି। ତ ସେଥିପାଇଁ ମୁଁ ଏଇ ଅବିକା ମାଛ ନେଇକି ଆଇଲି। ଆଉ ଏବେ ଏଇ ଆମ ଟ୍ରେନ୍ ଲାଇନ୍ ପାଖରେ ଅବିକା ମୁଁ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଖରା ଯେ ଏତେ ହେଉଛି, ସେଠି ସୁଟ୍ ନେଲା ବେଳକୁ ମୋବାଇଲ ଗରମ ହେଇଯାଉଛି। ତ ସେଥିପାଇଁ କାଲି ମାଛ ନେଇ ଆସିଲି, ମାଛ ବି କିଣିଲି, ସେଠି ସୁଟ୍ ନେଇଥାନ୍ତି, କିନ୍ତୁ ସେଇଠି ନେଇପାରିଲିନି। ତ ଆପଣମାନଙ୍କୁ ଦେଖାଉଛି ଘର ପାଖରେ। ଚାଲନ୍ତୁ ସାଙ୍ଗମାନେ, ଖରା ମାନେ ଭୟଙ୍କର ଖରା ହେଇଛି, ଦେଖିପାରୁଥିବେ। ଆସିକି ପହଞ୍ଚେ ନା ମୋ ସାନ ପୁଅ ଚାଲାଣି। ଭାଇ ଭାଇ ଦୌଡ଼ିଲା।
ସେଇ ବାଜା ବଜେଇଥିନି, ତାକୁ ଟିକେ ଛାଡ଼ିଦେ, ପଠେଇଦେ।
ଦୌଡ଼ିଲା ଦେଖିଲ, କାଢ଼ିଲେ ଅବିକା ନିଅ ପର।
କଣ ସେଗୁଡ଼ା?
ହାଇ।
ହାଇ।
ମାଛ।
ଦେନେ କି ମାଛ ଲା?
ପୁରୁଣା।
ପୁରୁଣା ନା ନୂଆ? ପୁରୁଣା ନା ନୂଆ?
ନୂଆ।
ହେଲା ସାର୍, ଦେଖିବା କେମିତିକା ପୁରୁଣା। ଏଗୁଡ଼ା ପୁରୁଣା ମାଛ ନା?
ହୁଁ।
ଏଗୁଡ଼ା ପୁରୁଣା ମାଛ।
ହଁ।
ନୂଆ ମାଛ ଆଣିଲେନି?
ନୂଆ ମାଛ ଗଡ଼ିଆରୁ ଆସିନାହାନ୍ତି।
ଏଗୁଡ଼ା ବେଲେ ମୁଁ କିସ କରିବି?
ସେଟାକୁ ଆଳୁ ଦେଇକି ଭଜା କରିଦେବ।
ପିତା ନାଗିବ। ଦିଟା ଆଣିଛ?
ହଁ, ଆଉ ଗୋଟେ ନାହିଁ।
ଦିଟା ବେଲେ ମୁଁ କିସ କରିବି? ପଟା ଗୁଡ଼ା ବି ଆଣିଛ?
ହୁଁ।
ପଟା କାଇଁ ପଟା?
ହେଇ ଯେ ପଟା।
କାଇଁ?
ହେଇ ପଟା।
ସେଇଟା କଟା।
ଏଗୁଡ଼ା ପଟା।
ନା, କଟା।
ଏଇଟା ମା ଖାଇବ ବୋଲି ନେଇକି ଆସିଛି, ତାକୁ ଟିକେ ପସନ୍ଦ ନା।
ପଟା କାଇଁ?
ହେଇଗଲା ପଟା କାହିଁକି?
700 ଖଣ୍ଡେ ହେଇଛି। ଆଉ କେହି ଯାଆନ୍ତା, କିଏ କରାନ୍ତି?
ଏଇଠି ଟିକେ ଲଗା। ବାଟା ପାଞ୍ଚଟା।
ହଁ, ଏଇଟା ଜାକି ଦଉଛି କେନ, ନାଗି ଯାଉଛି କଡ଼ାରେ।
ଲା, ସେ ଗୀତ ଗାଉଛୁ ଲା।
ଏନା ଇଏ ପାତେ ଇଏ ସେଟା ଗୀତ ଗାଉନୁ, ଏନା ଇଏ ପାତି ଇଏ ଏନା ଇଏ ପ ପ ପ ନା, ସେଇ ଗୀତଟା ନା। ରାତିରେ ରାନ୍ଧି ହଉନି। ଏବେ ଖାଇବା।
ହଁ।
ହେଁ?
ହଁ।
ଗରମ ଭାତ ଖାଇବା?
ନା।
ନା ପଖାଳ?
ପଖାଳ ଭାତ, ପଖାଳ ଭାତ।
ନା ଲଲମାଡ଼ି?
ଲଲମାଡ଼ି ଓହ୍ଲେଇ ଦବା।
ହୁଁ।
ଚାଲ ଦେଖି ଭାତ ଖାଇବା।
ସାଙ୍ଗମାନେ, ପାର ସମସ୍ତଙ୍କୁ ବାଡ଼ି ବୁଡ଼ାଇକି ଦେଇଦେଲା। ମା, ଖୁଡ଼ି, ମୋ ସାନ ଭଉଣୀ, ଛୁଆ ଦୁଇଟା ସେ ଘର ଖାଉଛନ୍ତି। ଆଉ ପାରକୁ ଭୋକ ଲାଗୁଛି, ମାନେ ତା ପେଟ ବଥା କଲାଣି। ମୋତେ କିନ୍ତୁ ଭୋକ ଲାଗିନି। ଦେଖିବା କେତେ ସମୟ ପର୍ଯ୍ୟନ୍ତ ରହୁଛି, ଦେଖିବା ଭୋକିଲା। ବୁଝିଲ ନା ସାଙ୍ଗମାନେ?
ଆଉ ମୋ ପେଟ ବଥା ହେଇଗଲାଣି।
ପେଟ ବଥା ହେଇଗଲାଣି?
ଆଉ।
ତ ହସ୍ପିଟାଲ ନେଇଯିବା, କାଟିଦେବା, ସରିଯିବ କାମ ଖତମ। ଆଉ ପେଟ ରହିବ ନା ଏତେ ବଥା ହେବ?
ଭାତ ଖାଇନି, ଭୋକ ଲାଗିବନି, ପେଟ ବଥା ହଉଛି। ଦେଖ ନା, କଥା ବି ବାହାରୁ ନାହିଁ।
ପାଣି ପିଇଦିଅ।
ନା, ପାଣି ପିଇଲେ ପେଟ ବଥା ହବ ଆହୁରି।
ଆହୁରି ବଥା ହେବ।
ସକାଳେ ମୁଁ କିଛି ଖାଇନାହିଁ, ଖାଲି ତମ ନାଗି ମାଛ ତରକାରୀ ରାନ୍ଧିଲି ହେଲା। ମାନେ ମୁଁ ଭାତ ହେଇଥିଲେ ମୁଁ କେତେ ମଜାରେ ଖାଇଥାନ୍ତି, ଗାବୁଲ ଗାବୁଲ କରିକି ଖାଇ ଦେଇଥାନ୍ତି ଆଉ କାହାକୁ ଜଗି ନଥାନ୍ତି ହେଲା।
ଗାବୁଲ ଗଲି।
ତମ ପାଟିରେ ବାହାରୁ ନାହିଁ।
ଗାବୁଲ ଗାବୁଲ କରିକି ଖାଇବ, ବୁଝିଲ?
ଆଉ ମତେ
ଆମ ନମ ନମ କରିକି ଖାଇବନି, ଗାବୁଲ ଗାବୁଲ କରିକି ଖାଇବ।
ଆଉ
ତ ସାଙ୍ଗମାନେ, ଚାଲନ୍ତୁ, ତରକାରୀ କେମିତି ହେଇଛି ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ପାର ସମସ୍ତଙ୍କୁ ବାଢ଼ି ସାରିଲା ପରେ ଆମ ଦୁଇ ଜଣଙ୍କ ନାଗି ଏତିକି ରଖିଛି।
ନା, ମାଉସୀ ନାଗି ଯାଉ।
ଓହୋ, ମାଉସୀ ନାଗି ବି ଅଛି ଏଠାରେ ନା? ଓହୋ, ଏତିକି ତରକାରୀ ଆମର ହାଟିଂ କରିକି ଖାଇବା। ଆଉ ଭାତ ସେଠି ଭାତ ବାଢ଼ି ସାରିଛି ପାର, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପାରକୁ ପଚାରିନି ଭାତ ଖାଇବନି, ସେ ତାର କହିଲା ମୋ ପେଟ ବଥା ସରିଗଲାଣି, ଆଉ ଭାତ ଖାଇବିନି। ମୋତେ ଦେଇଛି ଦେଖନ୍ତୁ, ବେଲାର ତ ତରକାରୀ ଦେଇଛି, ତାପରେ କଞ୍ଚା ଆମ୍ବୁଲ ବି ଦେଇଦେଇଛି। ତରକାରୀ ଆମ୍ବୁଲ ଗୁଡ଼ା ଦେଇ ଦେଇଛନ୍ତି, ସମସ୍ତଙ୍କୁ ବାଟି ଦେଇଛି, ମୋ ନାଗି ନାହିଁ। ମୋ ନାଗି ଦେଇଦେଇଛି କଞ୍ଚା ଆମ୍ବୁଲ, ଖାଅ, ଲାଷ୍ଟର ଅଛି ତ ସେଥିପାଇଁ କଞ୍ଚା ଆମ୍ବୁଲ ଦେଇଦେଇଛି। ଖାଇବି ନା କ'ଣ କରିବି ଭାବୁଛି। ହଉ ଚାଲନ୍ତୁ, ଯାହା ହେଉଛି ହଉ, ଆଗେ ପେଟକୁ ଗଳି ଯାଉ ଦାନା, ତାପରେ ଦେଖାଯିବ।
ତମେ ଭାତ ଖାଇବ ନା ପାଣି ପିଇବ? ବେଲର ପାଣି ବେଲେ।
ସେଟା ତଣ୍ଟିରେ ଅଟକିନେ ପାଣି ପିଆଯାଏ।
ନା, ତମେ ମାଛ ଛଡ଼େଇ ପାରିବନି ଯେ।
ତମେ ଛଡ଼େଇ ଦେବ।
ହଁ।
ମେଞ୍ଚେ ଲଙ୍କା ନେଇ ଆସିଛ, ଦେଖିବା ଲଙ୍କା ରାଗ ଅଛି କି ନାହିଁ ଟେଷ୍ଟ କରିବା। ଏବେ ଟିକେ ତରକାରୀ ଟେଷ୍ଟ ଆସିଲା ଲଙ୍କା ଟିକେ ଜଳାରୁ। ଫସ୍କା ତରକାରୀ କେମିତି ଖାଉଛନ୍ତି ଏମାନେ ସବୁ?
ତାହେଲେ ତମେ କହୁଛ ମୁଁ ତରକାରୀ ରାନ୍ଧିବା ଶିଖିନାହିଁ ନା?
କହିମି କି ସାର୍, ତମେ ତ ନିଜ ବନଉଛ ଆଉ।
ବନଉଛୁ।
ଲଙ୍କା କିଛି ପାଇଁ ଦିଆ ହଉନି, ଛୁଆ ଗୁଡ଼ା ଖାଇପାରିବେନି ବୋଲି ସେଇଥିପାଇଁ ଲଙ୍କା ଦିଆ ହଉନାହିଁ।